ବାଲେଶ୍ୱର ସହରର ରାଣୀପଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ପାଳିତ ହେଲା ବିଶ୍ୱ ବ୍ରେଲ ଦିବସ। ବାଲେଶ୍ୱର ସହରର ରାଣୀପଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ବିଶ୍ୱ ବ୍ରେଲ ଦିବସ ସହିତ ବିଦ୍ୟାଳୟର ବାର୍ଷିକ ଉତ୍ସବ ରବିବାର ଦିନ ପାଳିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବିଭାଗ ଉପଶାସନ ସଚିବ ସନ୍ନ୍ୟାସୀ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା, ପ୍ରତିଭାଶ୍ରୀର ପ୍ରତିଷ୍ଠାତା କବି ପ୍ରଶାନ୍ତ ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାନ ଆତ୍ମା ଲୁଇ ବ୍ରେଲଙ୍କର ତ୍ୟାଗ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଅଧ୍ୟାୟ ଆଣିଦେଇଥିବା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ।
ଦିବ୍ୟାଙ୍ଗ ବ୍ୟକ୍ତିମାନେ ତାଙ୍କର ଗୋଟିଏ ଅଙ୍ଗ କୌଣସି ପ୍ରକାର ସୁବିଧା ଅସୁବିଧା ଥାଇପାରେ, କିନ୍ତୁ ମୁଁ ଗତ କିଛି ଦିନ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦେଖୁଥିଲି, ଯେଉଁ ପ୍ରକାର ସେମାନେ ଚେସ୍ ଖେଳୁଥିଲେ, ଯେଉଁ ପ୍ରକାର ନାନାବିଧି କାର୍ଯ୍ୟକ୍ରମରେ ସେମାନେ ଆଗୁଆ ଖେଳରେ, ଅନ୍ୟାନ୍ୟ କାରିକୁଲମ ଆକ୍ଟିଭିଟିରେ ଆଗୁଆ ପ୍ରଦର୍ଶନ କରୁଛନ୍ତି। ମୁଁ ତ କହିବି କି ଆମର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ, ଭାଇ ଭଉଣୀମାନେ ସାଧାରଣ ଲୋକଙ୍କଠୁ କିଛି କମ ନୁହନ୍ତି। ସେମାନେ କାନ୍ଧରେ କାନ୍ଧ ମିଶେଇ କରିକି ସାଧାରଣ ଲୋକଙ୍କ ଭଳିଆ ସବୁ କାମକୁ କରିପାରୁଛନ୍ତି।
ତାଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଗୌରବ ଆଣିଛନ୍ତି, ଆମ ଜିଲ୍ଲାକୁ ଗୌରବାନ୍ୱିତ କରିବା ସଙ୍ଗେ ସଙ୍ଗେ ଆମ ଦେଶ, ଆମ ରାଜ୍ୟ ପାଇଁ ଗୌରବ ଆଣିଥିବା ଏ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ପ୍ରତିଭା ଆହୁରି ଆଗକୁ ବଢୁ। ଏ ଅନୁଷ୍ଠାନଟି ଗଢ଼ି ଉଠିଥିଲା ବିଭିନ୍ନ ପ୍ରକାର, ଆଉ ଯେଉଁ ବ୍ୟକ୍ତିମାନେ ଆଜି ସାହାଯ୍ୟ କରିଛନ୍ତି ଏ ଅନୁଷ୍ଠାନକୁ କିଭଳି ଆଗକୁ ଯିବ, ସେମାନଙ୍କ ପାଇଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ସେମାନେ ସବୁବେଳେ ସାହାଯ୍ୟ କରନ୍ତୁ। ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆହୁରି ଆଗକୁ ଯାଆନ୍ତୁ, ତାଙ୍କର ଯେଉଁ ନିଜକୁ ଦୁର୍ବଳ ମନ ନ କରେ, କିଭଳି ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ।
ମୁଁ ଆପଣମାନଙ୍କୁ ଏଇ କଥା କହି ରଖେ, ଆମ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ୍ 1 ଟୁ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବାଣୀଶ୍ରୀ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଛି। ଯୁକ୍ତ 2 କଳା ବା ଯୁକ୍ତ 2ର ଯୁକ୍ତ 3 କଳା ପ୍ରଥମ ବର୍ଷଠୁ ଆରମ୍ଭ କରି ଦୃଷ୍ଟିବାଧିତମାନେ ସାଧାରଣ ଅକ୍ଷର ଲେଖି ପଢ଼ିବା ପାଇଁ ସେମାନଙ୍କୁ ଲାପଟପ୍ ମାଗଣାରେ ଯୋଗାଇ ଦିଆଯାଉଛି। ଯଦି ପରବର୍ତ୍ତୀ ଜୀବନରେ କୌଣସି ଦୃଷ୍ଟିବାଧିତ ବ୍ୟକ୍ତିଙ୍କୁ ଜଣେ ସାଧାରଣ ବ୍ୟକ୍ତି ବିବାହ କରନ୍ତି, ତେବେ ତାଙ୍କର ପୁନଃ ଥଇଥାନ ପାଇଁ, ସେ ପରିବାରଟିକୁ ସ୍ୱାବଲମ୍ବନଶୀଳ କରିବା ପାଇଁ 2,50,000 ଟଙ୍କା ଜମା ରାଶି ବିବାହ ପ୍ରୋତ୍ସାହନ ରାଶି ଭାବରେ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ଏଇଟା ସମଗ୍ର ଭାରତରେ ଦିବ୍ୟାଙ୍ଗମାନଙ୍କୁ ବିବାହ କରିବା ପାଇଁ, ସେମାନଙ୍କୁ ପରିବାର ଜୀବନର ସୁଯୋଗ ଦେବା ପାଇଁ ସର୍ବାଧିକ ଅର୍ଥରାଶି ଓଡ଼ିଶା ସରକାର ଯୋଗାଇ ଦେଉଛନ୍ତି।
ଏହି ବିଦ୍ୟାଳୟର କଥା ଆମେ କହିବା, ବହୁତ ସଂଘର୍ଷ କରି ବିଦ୍ୟାଳୟର ଯିଏ ପ୍ରତିଷ୍ଠାତା ଅଛନ୍ତି ବିଦ୍ୟାଳୟ ଗଢ଼ିଥିଲେ ଏବଂ କେବଳ ବିଦ୍ୟାଳୟ ଗଢ଼ି ନାହାନ୍ତି, ବିଦ୍ୟାଳୟର ଶିଶୁମାନଙ୍କୁ ଗଠନ କରି ଆଜି କିଏ ପ୍ରଫେସର, ଆଉ ଆପଣମାନେ ଦେଖିଥିବେ ବର୍ତ୍ତମାନ ବିଶ୍ୱ ବିଜେତା ହେଇଛନ୍ତି, ଟି20 ୱିମେନ୍ କ୍ରିକେଟରେ ଚାମ୍ପିୟନ ହେଇଛନ୍ତି, ଯେଉଁଥିରେ କି ଆମର 3 ଜଣ, ଓଡ଼ିଶାର 4 ଜଣ ମଧ୍ୟରୁ 3 ଜଣ ପିଲା ଏହି ସ୍କୁଲର, ବାଲେଶ୍ୱର ସ୍କୁଲରେ ପାଠ ପଢ଼ି ସେମାନେ ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତ ମୋର ଶେଷରେ ଏତିକି କହିବା ଯେ ଆମେ ଆମର ଦୃଢ଼ ଇଚ୍ଛା ଶକ୍ତିକୁ ଦୃଢ଼ କରିବା, ମନୋବଳକୁ ଦୃଢ଼ କରିବା, ଆଗକୁ କିପରି ଆମେ ବଢ଼ିପାରିବା ସେ ଦିଗରେ ଧ୍ୟାନ ଦେବା ଏବଂ ସରକାରୀ ସ୍ତରରେ ଆମର ଯେଉଁ ସବୁ କାର୍ଯ୍ୟ ଅଛି ଆମେ ନିପୁଣ ଭାବରେ କରୁଛୁ। ଯଦି ସେଥିରେ ଆପଣ କିଛି କୌଣସି ଜାଗାରେ ରହିଯାଉଛି କିଛି ଲେଖୁନା, ତାହେଲେ ଆମ ପାଖରେ ଯୋଗାଯୋଗ କରନ୍ତୁ, ଆମେ କରିବା ପାଇଁ ଚେଷ୍ଟା କରିବା।
ଉତ୍ସବରେ ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ।
ସେଇଭଳି ଜଣେ ବିଶିଷ୍ଟ ପ୍ରତିଭାବାନ ମହିଳା ହେଉଛନ୍ତି ଲୁଇ ବ୍ରେଲି, ଯାହାଙ୍କ ପାଇଁ ମିଳିତ ଜାତିସଂଘରେ 2018 ମସିହାରେ ତାଙ୍କ ପାଇଁ ସିଦ୍ଧାନ୍ତ ନିଆଗଲା, ଆଜି ଦିନକୁ ତାଙ୍କର ଜନ୍ମୋତ୍ସବ କରାଯିବ। ସେତେବେଳକୁ ଯେହେତୁ ଚାଲି ଯାଇଥିଲା, ଜାନୁଆରୀ 4, 2019ରୁ ସେଲିବ୍ରେସନ ହେଉଛି, ଆମେ ମଧ୍ୟ ସେଲିବ୍ରେସନ କରୁଛୁ। କୋଣରେ ସେ ଫ୍ରେଞ୍ଚର ସେ ମହିଳାଙ୍କ ପାଇଁ ଆମେ କରୁଛୁ ଏବଂ ଆଜି ସମ୍ଭବ ହେଇପାରିଛି।
ଆପଣ ଯେଉଁ ନିକଟରେ ମଧ୍ୟ ଦେଖିଲେ, ଆମର ବାଲେଶ୍ୱରର ଗୌରବକୁ ଆହୁରି ଦ୍ୱିଗୁଣିତ କରିଛନ୍ତି ଆମର ସ୍କୁଲର ଛାତ୍ରଛାତ୍ରୀମାନେ, ଯେଉଁମାନେ କ୍ରିକେଟ ୱାର୍ଲଡ କପ୍ ଖେଳି ଆମ ପାଇଁ ଗୌରବ ସାଉଁଟି ଆଣିଛନ୍ତି।
ଅନୁଷ୍ଠାନର ନିର୍ଦ୍ଦେଶକ ଦିବାକର ସହ ଏଥିରେ ବାର୍ଷିକ ବିବରଣୀ ପାଠ କରିଥିଲେ।
ଦୃଷ୍ଟିବାଧିତ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜାତୀୟ ସ୍ତରରେ ଉତ୍ତରାଖଣ୍ଡରେ 13/12/25ରୁ 18/12/25 ପର୍ଯ୍ୟନ୍ତ ପଞ୍ଚମ ମହିଳା ଜାତୀୟ ଦୃଷ୍ଟିବାଧିତ ପ୍ରତିଯୋଗିତାରେ ବିଦ୍ୟାଳୟର ଛାତ୍ରୀମାନେ ଭାଗ ନେଇ ସୁମିତ୍ରା ସିଂ ଇମର୍ଜିଂ ପ୍ଲେୟାର ହିସାବରେ ସ୍ଥାନିତ ହୋଇଥିଲା। ରାଜ୍ୟସ୍ତରୀୟ ମହିଳା ଦୃଷ୍ଟିବାଧିତ କ୍ରିକେଟ ପ୍ରତିଯୋଗିତାରେ ବିଦ୍ୟାଳୟର ଛାତ୍ରୀମାନେ ଭାଗ ନେଇ ରନର୍ସ ଅପ୍ ହୋଇ ବିଶ୍ୱ ଭିନ୍ନକ୍ଷମ ଦିବସରେ 3/12/25 ତାରିଖରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଅତି ଆନନ୍ଦର କଥା, ପ୍ରଥମ ମହିଳା ଦୃଷ୍ଟିବାଧିତ ଟି20 ୱାର୍ଲଡ କପ୍ କ୍ରିକେଟ ପ୍ରତିଯୋଗିତାରେ ନଭେମ୍ବର 23 ତାରିଖରେ ଭାରତ ଚାମ୍ପିୟନ ହୋଇ ଦେଶ ପାଇଁ ଗୌରବ ଅର୍ଜନ କରିଥିଲା ବେଳେ ଓଡ଼ିଶା ଦଳରେ ଯେଉଁ ଚାରିଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରୁ ଉକ୍ତ ବିଦ୍ୟାଳୟରେ ଦୁଇ ଜଣ ପ୍ରାକ୍ତନ ଛାତ୍ରୀ ଥିଲାବେଳେ ଜଣେ ବର୍ତ୍ତମାନର ଅଧ୍ୟୟନରତ। ଏହି ଚାରିଜଣ ଖେଳାଳିଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଉଚ୍ଚୋଚିତ ସମ୍ବର୍ଦ୍ଧିତ କରାଯାଇଥିବାରୁ ମୁଁ ଅନୁଷ୍ଠାନ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଅତି ଆନନ୍ଦର କଥା, ଡିସେମ୍ବର 19ରୁ ଡିସେମ୍ବର 23 ଯାଏ ରାଜସ୍ଥାନର ଶ୍ରୀଗଙ୍ଗାନଗରଠାରେ 14ତମ ଜାତୀୟ ପାରା ଚାମ୍ପିଅନସିପ୍ରେ 2025ରେ ଓଡ଼ିଶା ଦଳରେ 25 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲା ବେଳେ ଉକ୍ତ ବିଦ୍ୟାଳୟରୁ 18 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବାର ସୁଯୋଗ ପାଇ ଚାରୋଟି ସ୍ୱର୍ଣ୍ଣ ପଦକ, ତିନୋଟି ରୌପ୍ୟ ପଦକ ଓ ପାଞ୍ଚଟି ବ୍ରୋଞ୍ଜ ପଦକ ହାସଲ କରିଥିଲା ବେଳେ ମିହିକି ସିଂ ଶ୍ରେଷ୍ଠ ଜୁଡୋକା ପଦରେ ହାସଲ କରି ବିଦ୍ୟାଳୟକୁ ଏବଂ ରାଜ୍ୟକୁ ଗୌରବାନ୍ୱିତ କରିଛି।
ଏହି ଅବସରରେ ଚଳିତ ଶିକ୍ଷାବର୍ଷର ଦଶମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ସମାଜର ଉଲ୍ଲେଖନୀୟ ଅବଦାନ ପାଇଁ ଇଞ୍ଜିନିୟର ବନମାଳୀ ନାୟକ, ଗୟାଧର ଜେନା, ଦିଗାମ୍ବର ବେହେରା, ପ୍ରଶାନ୍ତ କୁମାର ସାହୁ, ଦିଲ୍ଲୀପ କୁମାର ପ୍ରଧାନ ପ୍ରମୁଖ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଗୀତାଞ୍ଜଳି ପ୍ରଧାନ ମାନପତ୍ର ପାଠ କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ସୁନୀଲ କୁମାର ବିଶ୍ୱାଳ ମଞ୍ଚ ଆହ୍ୱାନ କରିଥିବା ବେଳେ ଶେଷରେ ଶିକ୍ଷକ ଗୌରାଙ୍ଗ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଡ୍ରାମା ପରିବେଷିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।